ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଷଡ଼ଚକ୍ର ନିରୂପଣ ବିଷୟରେ। ଶୁଣ ସୁଜନେ ଦେଇ ମନ, ସର୍ବସାର ଗୀତା ବିଧାନ। ଯାହା ମୋ ଅନୁଭବ ଦୃଶ୍ୟ, ତାହା ମୁଁ କରୁଛି ପ୍ରକାଶ। ଧ୍ୟାନରେ ହୁଅନ୍ତେ ନିମଗ୍ନ, ଶ୍ରୀଗୁରୁ ହୋଇଲେ ପ୍ରସନ୍ନ। ପରମ ବ୍ରହ୍ମ ଗୁରୁ ସ୍ୱାମୀ, ନମସ୍ତେ ଗୁରୁ ଅନ୍ତର୍ଯାମୀ। ନମସ୍ତେ ଅଣାକ୍ଷର ବ୍ରହ୍ମ, ତୁମ୍ଭେ ଅଖଣ୍ଡ ଶୂନ୍ୟ ବ୍ରହ୍ମ। ହେ ଗୁରୁ ତୁମେ ପିତା ମାତା, ଏ ପିଣ୍ଡ ପରିତ୍ରାଣ ଦାତା। ମୁଁ ଛାରହୀନ ଅରକ୍ଷିତ, ନ ଜାଣେ କିଛି ଜ୍ଞାନ ତତ୍ତ୍ୱ। ଭାବ ଭକ୍ତି ମୁଁ ଜାଣେ ନାହିଁ, ଅଜ୍ଞାନ ଅଧମ ଅଟଇ। ମନ୍ତ୍ର ଯନ୍ତ୍ର ମୁଁ ଜାଣେ ନାହିଁ, ଶ୍ରୀ ଗୁରୁ ଦୟା ଥିବ ବହି। ସେ ମହାଶୂନ୍ୟ ଜ୍ୟୋତି ବ୍ରହ୍ମ, ସହସ୍ର ଦଳେ ତୋ ଆଶ୍ରମ। ଅରୂପ ରୂପ ନାହିଁ ତାର, ଅରୂପ ରୂପ ନାହିଁ ତୋର, ମହାଶୂନ୍ୟ ଉପରେ ଘର। ଅନାମ ଅଲେଖ ପାଟଣା, ଭକ୍ତ ହୁଅନ୍ତି ଯହିଁ ବଣା। ମହିମା ସାଗର ଗୋସାଇଁ, ଅଲେଖ ବ୍ରହ୍ମ ନାମ ବହି। ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମଚାରୀ, ସକଳ ଘଟେ ଅଛି ପୁରୀ। ହେ ଗୁରୁଦେବ ମୁଇଁ ହୀନ, ଶ୍ରୀ ଗୁରୁ କୁହ କିଛି ଜ୍ଞାନ। ମୋ ପାଞ୍ଚ ମନ ନୁହେଁ ସ୍ଥିର, 25 ପ୍ରକୃତି ଆବର। ଏ ଷଡ଼ରିପୁ ଘେରିଛନ୍ତି, ଏକାଦଶ ଇନ୍ଦ୍ରିୟ ଅଛନ୍ତି। ପଞ୍ଚଭୂତରେ ଏ ଶରୀର, ଶ୍ରୀ ଗୁରୁ କରିଛ ତିଆର। 50 ଦଳ ଷଡ଼ଚକ୍ର, 49 ପବନେ ରୋକ। 64 ଗାୟତ୍ରୀ ବିଧାନ, ତ୍ରିବେଣୀ ନଦୀରେ ସ୍ନାନ। ଜୀବ ଭଜନ ପରମ ଆତ୍ମାର, ହଂସ ହଂସା ଯେ ନିରନ୍ତର। ଅଣାକ୍ଷର ଅକ୍ଷର ତତ୍ତ୍ୱ, ବ୍ରହ୍ମ ଏକା ଅକ୍ଷର ତତ୍ତ୍ୱ। ରାମ ତାରକ ତତ୍ତ୍ୱ ଜ୍ଞାନ, ଗୋପାଳ ମନ୍ତ୍ରର ବିଧାନ। ଆବର ପଞ୍ଚ ବୀଜ ତତ୍ତ୍ୱ, ମନ୍ତ୍ରରାଜର କଥା ଗୁପ୍ତ। ଗୋପୀ ଦଶାକ୍ଷର ଯେ ମନ୍ତ, କଳିଯୁଗର ମହାମନ୍ତ୍ର। ଏସବୁ ଗୁରୁଦେବ କହି, ଆବର ସନ୍ଦେହ ଅଛଇ। ନିରାକାର ମନ୍ତ୍ର ଭେଦକୁ, ଶୂନ୍ୟ ଯନ୍ତ୍ରର ବସାଣକୁ, ଅହଂ ଅହେକ ଗୁପ୍ତ କଲ, ଶ୍ରୀ ଗୁରୁ ଫେଡ଼ିଣ କହିଲ। ହସି କହନ୍ତି ରାମଦାସ, ଅର୍ଖିତ ମୋତେ କଲୁ ବସ। ଭକତି କଲୁ ତୁ ଅପାର, ଜାଣିଲି ପୂର୍ବ ଭାଗ୍ୟ ତୋର। ଧନ୍ୟ ତୋର ପିତା ମାତା, ବନ୍ଧୁବାନ୍ଧବ ଇଷ୍ଟଦାତା। ତୋ ମନ ଆତ୍ମା ଜ୍ଞାନ ଥୟ, ଆସନେ ବ୍ରହ୍ମ କର ଲୟ। ଉର୍ଦ୍ଧ୍ୱ ଭାଗକୁ ତୁଇ ଚାହାଁ, ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଇଥା। ଗୁରୁଟି ସିଦ୍ଧ ବୀଜ ତୋର, ବଙ୍କୁନାଳକୁ ବିଜେ କର। ନାଭି ପବନ ଧୀରେ ତୋଳ, ନାସା ପବନେ କର ଠୁଳ। ପୂରକ ପ୍ରଥମ ଯେ 8, ରେଚକ 4 ତହିଁ ଭେଟ। ଗୁରୁ ପାଣ୍ଠି ଯେ ରଖ ଗୋଳ, ପ୍ରଥମେ ପ୍ରାଣାୟାମ ମୂଳ। ଦ୍ୱିତୀୟ ପ୍ରାଣାୟାମ ଶୁଣ, ପୂରକ 16 ଅଟେ ଜାଣ। ରେଚକ 8 ଆରେ ବାବୁ, 25 ଗୁରୁ ପାଣ୍ଠି ଦେବୁ। ତୃତୀୟ ପ୍ରାଣାୟାମ ଶୁଣ, 32 ପୂରକ ପ୍ରମାଣ। 16ରେ ଠିକ ରଖିଥିବୁ, 64 ଗୁରୁ ପାଣ୍ଠି ଦେବୁ। ପୂର୍ଣ୍ଣ କୁମ୍ଭକ ଯୋଗ ଏହି, ଯୋଗ ପ୍ରାଣାୟାମ ଅଟଇ। ପ୍ରଥମେ କରିବୁ ଆସନ, ଶୁଣ କହୁଛି ତା ବିଧାନ। ଗୃହ ଚକ୍ରରେ ବାମ ପାଦ, ତାପରେ ଦକ୍ଷ ପାଦ ଭେଦ। ଇନ୍ଦ୍ରି ଚକ୍ରରେ ଯେ ଲଗାଇ, ଦୁଇ ଆଣ୍ଠୁରେ ହସ୍ତ ଦେଇ, ନୋଇଲେ ପଦ୍ମାସନ କର, ଦକ୍ଷ ଜାନୁ ବାମ ଉପର। ବାମ ପାଦ ଦେଇ ଦକ୍ଷରେ, ନାସାଗ୍ରେ ଦୃଷ୍ଟି ଧୀରେ ଧୀରେ। ପ୍ରଥମ ଚକ୍ରରେ ଗଣେଶ, ହ୍ଲିଂ ବକ୍ରତୁଣ୍ଡି ବିଶେଷ। ବହନ ଇନ୍ଦୁର ବାହନ, ଚାରି ଦଳ ତଇରେ ଧର। ଦ୍ୱିତୀୟ ଚକ୍ରେ ଷଡ଼ଦଳ, କାମଦେବ ରତିଙ୍କ ମେଳ। ଡାହୁକ ବାହନ କ୍ଲିଂ ବୀଜ। ତାପରେ ତୃତୀୟ ଚକ୍ରଜ, ବ୍ରହ୍ମା ସାବିତ୍ରୀ ବୀଜ ଧୀରେ। ଶ୍ରୀଂ ବୀଜ ହଂସ ବାହନରେ, 10 ଅକ୍ଷରର ଭଜନ, ମଣିପୁର ଚକ୍ର ବିଧାନ। ତାପରେ ଅନାହତ ଘର, ଲକ୍ଷ୍ମୀ ନାରାୟଣଙ୍କ ପୁର। କ୍ଲିଂ ବୀଜେ ଗରୁଡ଼ ତହିଁ, ଭଜନ 12 ଦଳ ହୋଇ। ବିଶୁଦ୍ଧ କଣ୍ଠ ଚକ୍ର ତୋର, ପାର୍ବତୀ ଶିବଙ୍କର ପୁର। ବୃଷଭ ବାହନଟି ପ୍ରଭୁ, ହ୍ରିଂ ବୀଜ ଭଜନଟି ସବୁ। 16 ଅକ୍ଷର ତହିଁ ସାର, 16 ଦଳ ଘର ଯେ ପୁର। ଆଜ୍ଞା ଚକ୍ର ଅଟେ ଲଲାଟ, ଆଦି ଅନାଦିଙ୍କର ଭେଟ। ହ୍ରିଂ ପ୍ଲିଂ ଯେ ବୀଜ ତତ୍ତ୍ୱ, ବାହନ ମୟୂର ତାରତ। ଏ ଅଟେ ଷଡ଼ ଚକ୍ର କଥା, ଗୁପତ ସର୍ବସାର ଗୀତା। ସହସ୍ର ପଦ୍ମର ନିର୍ଣ୍ଣୟ, ଶୁଣ ତୁ ମନ କରିଥୟ। ସେ ପଦେ ପରମ ବ୍ରହ୍ମସ୍ଥିତି, କୋଟି ସୂର୍ଯ୍ୟଙ୍କ ପ୍ରଭା ଜ୍ୟୋତି। ନିର୍ଗୁଣ ନିଷ୍କାମ ପୁରୁଷ, ସହସ୍ର ଦଳ ମଧ୍ୟେ ସ୍ଥିତ। କୋଟିଏ ଚନ୍ଦ୍ରର ଶୀତଳ, ତ୍ରିକୋଣ ଯନ୍ତ୍ରର ଆକାର। ଅଗ୍ନିର ସମ ତେଜ ଯାର, ସେ ନିରଞ୍ଜନ ନିରାକାର। ତିନି କୋଣିଆ ଅଟେ ଭୂଇଁ, ମହାନିଗମ ସ୍ଥାନ ସେଇ। ଜ୍ଞାନୀ ଜନମାନେ ତାହାଙ୍କୁ ଚିହ୍ନନ୍ତି ସେ ଶୂନ୍ୟ ବ୍ରହ୍ମକୁ। ଅଲେଖ ଭଜନଟି ସେଇ, ରାଧାକୃଷ୍ଣଙ୍କ ରାସ ତହିଁ। ମହିମା ପରମ ପୁରୁଷ, ସେଠାରେ କରିଛନ୍ତି ବାସ। ସେ ସ୍ଥାନ ଚିହ୍ନିବା କଠିନ, ତାଙ୍କୁ ଜାଣନ୍ତି ଯୋଗୀ ଜନ। ବ୍ରହ୍ମା ବିଷ୍ଣୁ ଯେ ତ୍ରିଲୋଚନ, ମହାଶକତି ଦୈବୀ ସ୍ଥାନ। ପ୍ରକୃତି ପୁରୁଷଙ୍କ ସ୍ଥିତି, ସର୍ବଦେବାଦେବୀଙ୍କ ଭକ୍ତି। ଯିଏ ଯାହାର ଇଷ୍ଟ ହେବ, ସେ ବ୍ରହ୍ମେ କରୁଥାନ୍ତି ଠାବ। ଏ ଷଡ଼ଚକ୍ରର ଆଖ୍ୟାନ, ଜାଣନ୍ତି ନାହିଁ ମୂର୍ଖ ଜନ। ମୂର୍ଖ ବୋଲି ଯାହାକୁ କହି, ଗର୍ବ ଯେଉଁ ଜନ କରଇ। ବହୁତ ପଢ଼ି ନଥିଲେ ସେ, ତତ୍ତ୍ୱ ନ ଜାଣିଲେ ମୂର୍ଖ ସେ। କୁଚକ୍ରୀ ପାଷାଣ୍ଡ ଯେତେକ, ତାହାକୁ କରିବ ଗୁପତ। ବୁଦ୍ଧି ବିବେକ ଜ୍ଞାନ ଧୀରେ, ଯେ ଆଙ୍କୁ ନ ବୁଝଇ ଥରେ। ବହୁତ ବିଦ୍ୟାଭ୍ୟାସୀ ଥିଲେ, ବୁଦ୍ଧି ବିବେକ ଯେ ନଥିଲେ। ଚତୁର୍ବେଦୀ ହେଲେ କି ଲାଭ, ମୂର୍ଖ ବୋଲିଣ ତାଙ୍କୁ ଭାବ। ମୂର୍ଖ ନୁହେଁ ଯେ ବୃକ୍ଷ ଫଳ, ନ ବୁଝିବା ଲୋକ ବିଫଳ। ପଣ୍ଡିତ ଜନକୁ ନ କହି, ଅହଙ୍କାର ଯେ ନ ମାନଇ। ବାଦ ବିବାଦ ହିଂସା ସାର, ଅହଂ ପଣ୍ଡିତ ଗୁଣ ଯାର। ବିପରୀତ କରି ବୁଝାଇ ଦେବ ତାହାକୁ କହୁଛି ମୁହିଁ। ଏଇ ବ୍ରହ୍ମଜ୍ଞାନର ତତ୍ତ୍ୱ ମହିମା ଅଟଇ ଅପାର। ବିଦ୍ୟା ନ ପଢ଼ିବାର ଲୋକ ନୁହନ୍ତି ବାବୁ ଦେଖ ମୂର୍ଖ। କୁଟିଳ କପଟି ଯେତେକ, ବୁଦ୍ଧି ନଥିଲେ ଅବିବେକ।
ଗୋପନୀୟ ଯେ ଗୋପନୀୟ, ଗୋପନେ କର ୟାକୁ ଥୟ। ପୂର୍ବ ଅଟଇ ନାସା ତୋର, ପଶ୍ଚିମ ନିଶବଦପୁର। ଦଣ୍ଡକ ତାରକ କୁଣ୍ଡଳୀ, ଅର୍ଦ୍ଧବିନ୍ଦୁ ସଙ୍ଗତେ ମିଳି। 12 ଏ ନାସାର ପବନ, ଚନ୍ଦ୍ର ସୂର୍ଯ୍ୟଙ୍କୁ ବନ୍ଦୀ ଜାଣ। 21,600 ଜୀବର ଭଜନ ବିଶେଷ। 8088 ପରମ ଭଜନ ହେଉଛି। ମନକୁ ନ କର ଚଞ୍ଚଳ, ଭକ୍ତିରେ କର ତୁ ନିଶ୍ଚଳ। ଭକତି ହୃଦେ ଯାର ନାହିଁ, ଏ ତତ୍ତ୍ୱ ସେଉ ନ ଜାଣଇ। ଯୋଗୀ ଏ ଯୋଗ ମାର୍ଗେ ଭ୍ରମି, କେବଳ ହୁଅନ୍ତି ପଥଶ୍ରମୀ। ଏ ଧର୍ମ ସର୍ବ ପରେ ଶ୍ରେଷ୍ଠ, ଭକତି କରି ଚିନ୍ତି ଇଷ୍ଟ। କର୍ମକାଣ୍ଡରେ ଭ୍ରମି ହୁଅନ୍ତି, ଅକର୍ମେ ବାସୁଦେବ ପ୍ରୀତି। ବେଦ ବେଦାନ୍ତ ଦେଖା ନାହିଁ, ନିର୍ବେଦ ନିର୍ଗୁଣ ଅଟଇ। ବେଦରେ ବହୁ ମାର୍ଗେ ଭ୍ରମି, କେବଳ ହୁଅନ୍ତି ପଥଶ୍ରମୀ। ଭକତ ଭକ୍ତିରେ ଧରିଲେ, ଭାବେ ସେ ହରି ବନ୍ଧା ହେଲେ। ଭକତ ହିତେ ଦେହ ଧରି, ସେ ଶୂନ୍ୟ ବ୍ରହ୍ମ ଯେ ଶ୍ରୀହରି। ଅରୂପେ ରୂପବନ୍ତ ହୋଇ, ନାମ ବ୍ରହ୍ମରେ ପ୍ରକାଶଇ। ନିଜ ନାମରେ ସବୁ ଅଛି, ନିଜ ନାମକୁ ଚିହ୍ନ ବାଛି। ସେ ନିଜ ନାମଟି ଅନାମ, ମହାଶୂନ୍ୟରେ ତୋ ବିଶ୍ରାମ। ସେ ଶୂନ୍ୟ ବ୍ରହ୍ମ ଦୟା କଲେ, ପଙ୍ଗୁଟି ଗିରି ଲଙ୍ଘେ ଭଲେ। ସେ ଶୂନ୍ୟ ବ୍ରହ୍ମଟି ଅକ୍ଷର, ଅଲେଖ ମହିମା ସାଗର। କୋଟି ବ୍ରହ୍ମାଣ୍ଡ ନାଥ ଧନ, ନିଷ୍କାମ ଧର୍ମେ ସେ ନିମଗ୍ନ। ନିଷ୍କାମ ଭକ୍ତି ଭାବରସ, କହେ ଶିଶୁ ଅର୍ଖିତ ଦାସ। ମହାବ୍ରହ୍ମ ଦୟା ହେବାରୁ, କହିଲି କିଛି ମୁଁ ହୃଦରୁ। ଅନୁଭବ ପଦ ଭିଆଣ ନୁହଁ ହେ ସାଧୁଜନ। କୃପା ନ ହେଲେ ସେ ପ୍ରଭୁର, ମନ ମତ ଗଜକୁ ବାନ୍ଧି, କେ ପାରେ ଆତ୍ମା ଜ୍ଞାନ ସାଧି। ଏ ଆତ୍ମା ପରମ ପୁରୁଷ, ଜୀବ ପରମ ରୂପେ ବାସ। ମନ ଚୈତନ୍ୟ ତାକୁ କହି, ଗୁରୁ ଶିଷ୍ୟଟି ସେ ବୋଲାଇ। ସ୍ତ୍ରୀ ପୁରୁଷ ସେ ହୁଅନ୍ତି, ଆତ୍ମା ମଧ୍ୟରେ ଖେଳୁଥାନ୍ତି। ହଂସ ସୋହଂସ ତାଙ୍କୁ କହି, ରାମ ମରା ଅଟଇ ସେଇ, ଅଧେ ଅଣ୍ଡିରା ଅର୍ଧେ ମାଇ। ଜ୍ଞାନୀ ଜନ ତାହାକୁ କହି, ସୀତା ଶ୍ରୀରାମ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଯେ ଶ୍ରେଷ୍ଠ। ଏ ଭାବ ରସ ଗୁପ୍ତ ଜ୍ଞାନ, କହେ ଶିଶୁ ଅର୍ଖିତ ହୀନ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍।